ଜ୍ଞାନ ଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ 300 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଚାଲିଥିବା କୋଲାର ସେଇ ପ୍ରସିଦ୍ଧ ଚନ୍ଦନ ମେଳା। ଚାଲନ୍ତୁ ଦେଖିବା କେମିତି ଚାଲିଛି ପ୍ରସ୍ତୁତି ସେଇ କୋଲାର ଚନ୍ଦନ ମେଳା। ଆଜି ହେଉଛି କୋଲା ଚନ୍ଦନ ମେଳାର ଦ୍ୱିତୀୟ ଦିନ। ପ୍ରଥମ ଦିନ ରାତିରେ ଆମେ ଆସିବାର ଥିଲା, କିନ୍ତୁ ପ୍ରବଳ ବର୍ଷା ହେଲା। ଚାପ ଖେଳ ଦେଖିବାର ଥିଲା, କିନ୍ତୁ ଦେଖିପାରିଲୁନି। ଆଜି ସକାଳୁ ଆସିଛୁ, କେମିତି ତା ସ୍ଥିତି ଅଛି ଦେଖିବା ପାଇଁ। ମୀନା ବଜାରର ପ୍ରବଳ ବର୍ଷା ହେଇଛି ପୂର୍ବ ରାତିରେ। ଚାଲନ୍ତୁ ଦେଖିବା ଏବଂ ବୁଲିବା। ଇଏ ହେଉଛି ସେଇ ପୋଖରୀ, ଏଇଠି ଚାପ ଖେଳ ହେଇଥିଲା। ଦେଖିପାରୁଥିବେ 322ତମ ଚନ୍ଦନ ଯାତ୍ରା କୋଲାର। ଆମେ ବର୍ତ୍ତମାନ ଯାଉଛୁ ମୀନା ବଜାର, ଟିକେ ବୁଲିବୁ କେମିତି ତା ସ୍ଥିତି ଅଛି। ପ୍ରବଳ ବର୍ଷା ହେଇଛି। ଦେଖିପାରୁଥିବେ ବହୁତ ପାଣି ହେଇଛି, ଚାଲିବା ମଧ୍ୟ କଷ୍ଟକର ଏବଂ ବହୁତ ସାରା ଦୋକାନ ବର୍ତ୍ତମାନ ଖୋଲୁଛନ୍ତି। ଆଜି ହେଉଛି ସେକେଣ୍ଡ ଡେ। ଦେଖାଯାଉ ରାତି ସୁଦ୍ଧା ବୋଧହୁଏ ଆଜି କମ୍ପ୍ଲିଟ୍ ହେଇଯିବ। ନିଶ୍ଚୟ ଆପଣମାନେ କୋଲାର ସେଇ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଦେଖି ଆସନ୍ତୁ ଏବଂ ବହୁତ ସାରା ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ବହୁତ ବହୁତ ସୁପରଷ୍ଟାର ସିଙ୍ଗର ମାନେ ଆସୁଛନ୍ତି ଆମର ସମ୍ବଲପୁରରୁ। ତେଣୁ ଆପଣମାନେ ନିଶ୍ଚୟ ଦେଖି ଆସନ୍ତୁ ଆଜି, କାଲି ଏବଂ ପ୍ରାୟ ଦିନ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ରହିଛି। ଏଠି ବହୁତ ସାରା ଦୋଳି ଆସିଛି। ବୋଧେ ରାମଦୋଳି ଆସିନି ବୋଧେ। ଏବଂ ଅପେରା ରାଜନନ୍ଦିନୀ ର ଟେଣ୍ଟ ଆର କାର୍ଯ୍ୟ ଆରମ୍ଭ କରିଛି। ଆଜି ଅପେରା ଅଛି। ଏ ବ୍ରେକ୍ ଡ୍ୟାନ୍ସ, ଏ ଡ୍ରାଗନ୍ ବୋଟ୍। ଚନ୍ଦନ ଯାତ୍ରା ସମ୍ପର୍କିତ ସୁନ୍ଦର ସୁନ୍ଦର ପରବର୍ତ୍ତୀ ସମୟରେ ଭିଡ଼ିଓ ଆସିବ। ସେମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କୋଉଠି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚୟ ଭାବେ ସେୟାର କରିବେ। ଜୟ ଜଗନ୍ନାଥ।